ସବୁଠୁ ବଡ଼ ପଞ୍ଚାୟତରେ ସବୁଠୁ ବେଶୀ ସମସ୍ୟା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟା ସମସ୍ୟାରେ ହିଁ ରହିଯାଉଛି। ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀ ନ ଶୁଣିଲା ଭଳି ବ୍ୟବହାର ଦେଖାଉଛନ୍ତି। ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ପାଇଁ ଆୟୋଜିତ ହୋଇଥିବା ମାସିକ ପଞ୍ଚାୟତ ସ୍ତରୀୟ ବୈଠକରେ ନିର୍ବାଚିତ ୱାର୍ଡ ସଦସ୍ୟମାନଙ୍କ ଦାବିକୁ ଗ୍ରହଣ ନ କରାଯିବାରୁ ବୈଠକ ବର୍ଜନ କରିଥିବା ଦେଖାଦେଇଛି। ଏଭଳି ଘଟଣା ଦେଖାଯାଇଛି ବୋରିଗୁମା ବ୍ଲକର କୁମୁଲି ପଞ୍ଚାୟତରେ। ଆଜି ପଞ୍ଚାୟତରେ ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା ପାଇଁ ମାସିକ ବୈଠକ ଡକାଯାଇଥିଲା। ଦୀର୍ଘ ଦିନ ହେବ ପଞ୍ଚାୟତର ବିଭିନ୍ନ ୱାର୍ଡରେ ଲାଗି ରହିଥିବା ଡ୍ରେନେଜ ସମସ୍ୟା, ଆଲୋକୀକରଣ, ପାନୀୟ ଜଳ, ବିଭିନ୍ନ ବିଦ୍ୟାଳୟ ଓ ଅଙ୍ଗନବାଡ଼ିରେ ଲାଗି ରହିଥିବା ସମସ୍ୟାର ସମାଧାନ ପାଇଁ ନିର୍ବାଚିତ ସଦସ୍ୟମାନେ ଦାବି କରିଥିଲେ। କିନ୍ତୁ ଏମାନଙ୍କ ଦାବି ପଞ୍ଚାୟତ ଅଧିକାରୀ ନ ଶୁଣିବାରୁ ସଭ୍ୟମାନେ ବୈଠକ ବର୍ଜନ କରିଥିବା କହିଛନ୍ତି।
ଆମର ପିଓ କହିଲେ, ନ୍ୟାୟ ସରପଞ୍ଚ କ'ଣ ଆମେ କେସ୍ ରେକର୍ଡ଼ ମାଗୁଛନ୍ତି, ହିସାବ ମାଗୁଛନ୍ତି, ନ୍ୟାୟ ସରପଞ୍ଚ କେ ଏଇଠିର କ'ଣ ତାର ହାତରେ କ'ଣ କାମ ଅଛି ବୋଲି ତାଙ୍କେ ଏମିତି କହିଲେ। ଆଉ ଏମିତି ଲାଇଟ୍ ଦିଅ ଆମ ୱାର୍ଡ଼ ମେମ୍ବରମାନଙ୍କୁ ସବୁ, ଗୋଟେ ଦୁଇଟା ତିନିଟା ଲାଗି ଦିଅ ସବୁ ୱାର୍ଡ଼ ମେମ୍ବରମାନଙ୍କୁ, ଆମେ ସବୁ ୱାର୍ଡ଼ରେ ଲଗାଇବୁ ବୋଲାରୁ ସେତିକି ବି କଲେ ନାହିଁ। 2 ବର୍ଷ ହେଇଗଲା, କିଛି ଆମର କଥା ଶୁଣୁନାହାନ୍ତି। ଆମର ଏ ସବୁ ସମସ୍ୟା ରହୁଛି। ଡ୍ରେନ୍ କାମର ବି କାମ ହେଉନାହିଁ କି ଆମର ପେନସନ୍ ବି ହେଉନାହିଁ କି ଯେଉଁମାନେ ଯୋଗ୍ୟତା ଇନ୍ଦିରା ଆବାସ ପାଇବା ଲୋକ ତାଙ୍କମାନେ ବି ପାଇପାରୁନାହାନ୍ତି। ସବୁ ସମସ୍ୟା ରହୁଛି ଏଇଠି। ଆସୁନା, ସପ୍ତାହକୁ ଗୋଟେ ଥର ଆସୁଛନ୍ତି କି ଆସୁଛନ୍ତି ସପ୍ତାହକୁ ବି ଆଉ ଆସୁନାହାନ୍ତି ବି।
ଆଗାମୀ ଦିନରେ ଯଦି
ଆଗାମୀ ଦିନରେ କାମ ନ କରିବେ ବୋଲେ ଚାବି ପଞ୍ଚାୟତକୁ ଦେଇପାରିବ। ଆଉ ନ୍ୟାୟ ସରପଞ୍ଚ କହିଲେ ସେ ତାଙ୍କେ କ'ଣ ବି ଆକ୍ସନ୍ ନେଉନାହାନ୍ତି। ଯେଉଁଟା କହିଲେ ବି ଆମର କଥା ଶୁଣୁନାହାନ୍ତି।
ଆମର ଡ୍ରେନ୍କୁ ନେଇ, ପାଣି ସମସ୍ୟା ନେଇ, ଏଇସବୁ ଲାଇଟ୍, ଏଇ ବିଭିନ୍ନ ସମସ୍ୟାକୁ ନେଇକିରି ଆଜି ବୈଠକ ଇଏ କଲୁ।
ହେଲେ ତୁମର ୱାର୍ଡ଼ରେ କ'ଣ କ'ଣ ସମସ୍ୟା ଅଛି?
ଆମର ୱାର୍ଡ଼ରେ ଆମର ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଅଛି, ପାଣି ସମସ୍ୟା ଅଛି, ଆହୁରି ଆମର ଇନ୍ଦିରାବାସ ଘର ଯାକ ଯିଏ ଯିଏ ଗରିବ ଗରିବ ଲୋକର କଟିଯାଇଛି, ଆଉ ଯିଏ ଭଲ ଲୋକ ତାର ମିଳିଯାଇଛି। ଏମିତି ସବୁ ସମସ୍ୟା ଅଛି।
ହେଲେ ତୁମର ସମସ୍ୟା ବିଷୟରେ
ସମସ୍ୟା ଭିତରୁ କହିଲାରୁ ତମେ କି ଆମକୁ କହିଲେ ଯେ ତମେ କିଛି କରିପାରିବ ନାହିଁ ବୋଲି କହିଲେ।
ସୁଶାନ୍ତ କୁମାର ତ୍ରିପାଠୀ, 7 ନମ୍ବର ୱାର୍ଡ଼ ମେମ୍ବର, କୁମୁଲି ପଞ୍ଚାୟତ।
କ'ଣ ହେଲା, ଆପଣ ବହୁତ ପଞ୍ଚାୟତ ବୈଠକ କରୁଛନ୍ତି?
ଆମେ ସମସ୍ତ ମେମ୍ବର ମିଶିକିରି ବୈଠକ ଇଏ କଲୁ। ଆମର ଦାବି ବୋଇଲେ ସମସ୍ତ ୱାର୍ଡ଼ ମେମ୍ବରଙ୍କର କୌଣସି ଗୁରୁତ୍ୱ ରହୁନାହିଁ ପଞ୍ଚାୟତରେ। ଆମେ କୌଣସି କଥା କହିଲେ କିଏ ରିସିଭ୍ କରୁନାହାନ୍ତି ଆମର କଥାକୁ। ଡ୍ରେନେଜ୍ ବ୍ୟବସ୍ଥା ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି କୁମୁଲି ପଞ୍ଚାୟତର। ଆଉ ମୋ କୁଡ଼ିଆ, କ'ଣ ଇନ୍ଦିରା ଆବାସ, ଏସବୁ ବିଷୟରେ ମଧ୍ୟ ଉପଯୁକ୍ତ ଲୋକ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହିସବୁ ସମସ୍ୟା ନେଇକରି ଆମେ ମିଟିଂରେ ଉତ୍ଥାପନ କରିବା ବେଳକୁ ଆମର କଥାକୁ ଗୁରୁତ୍ୱ ଦିଆଯାଉନାହିଁ। ସେ କହିଲେ କୌଣସି NREGS ଉପରେ ମଧ୍ୟ ଆମେ କହିଲୁ, ହାଇସ୍କୁଲର 5T ବିଷୟରେ କହିଲୁ। କହିଲାରୁ ଯେକୌଣସି ହେଲେ ମଧ୍ୟ କିଛି କିଏ କରିପାରିବେ ନାହିଁ। କୌଣସି ଲୋକ ବିରୋଧ କଲେ ମଧ୍ୟ କିଛି ହେବ, ଫଳ ମିଳିବ ନାହିଁ। ଏବେ ଦାବି ବୋଇଲେ ମେମ୍ବରମାନଙ୍କୁ ସମସ୍ତ କ୍ଷେତ୍ରରେ ଜଣାଯାଉ, ଭଲ ଅସୁବିଧା ଖରାପ ସମସ୍ତ ଜିନିଷ ମେମ୍ବରମାନଙ୍କର ନଜରରେ ଆସୁ। ଆମେ କହିବାର ଅର୍ଥ ସମସ୍ୟା ବୋଇଲେ ମେମ୍ବରକୁ ବାଦ ଦେଇକିରି ତାଙ୍କମାନେ କରୁଛନ୍ତି କାମ ସବୁ।
ସେପଟେ ସଭ୍ୟମାନଙ୍କ ଦାବି ଗ୍ରହଣ କରାଯିବ ଏବଂ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସମସ୍ତ ସଭ୍ୟ ଖୁବ୍ ଶୀଘ୍ର ଦେଖା କରିବେ ବୋଲି କହିଛନ୍ତି କୁମୁଲି ସରପଞ୍ଚ ପାର୍ବତୀ ଜାନି ଓ ପଞ୍ଚାୟତ ଅଧିକାରୀ ପ୍ରଳୟ ତ୍ରିପାଠୀ।
ତାଙ୍କର ଗୋଟେ ଅଭିଯୋଗ ରହିଛି ଯେ ତାଙ୍କର ଯେଉଁ କୌଣସି କାମ ହେଲେ ତାଙ୍କୁ ଦେଖି କେଉଁ କାମ ହେଲେ ଜଣାଉନାହାନ୍ତି ବୋଲିକିରି କହୁଛନ୍ତି। ମାତ୍ର ତାଙ୍କୁ ଜଣାଉଛୁ ଆମେ। ତାଙ୍କର କାମ କିଏ କରିବ? ତାଙ୍କର ଇଏରେ ତାଙ୍କର କେଉଁ ଦାୟିତ୍ୱ ଦେଉଛୁ? ତାଙ୍କର ହାତରେ କିଏ ଯାଉଛି କାମ କରୁଛନ୍ତି? ହେଲେ ତାଙ୍କେ ଲଢ଼େଇ ଲାଗିବା କଥା କି ନାହିଁ? ମୋର ୱାର୍ଡ଼ର ତୁମେ କେମିତି କାମ କରୁଛ ଭାଇ ମୋତେ ନ ଜଣେଇକିରି ବୋଲେ ମେମ୍ବର ମାନେ ମଧ୍ୟ କହିବା କଥା କି ନାହିଁ? ତାଙ୍କୁ କହୁନାହାନ୍ତି, ମୋତେ ଆଇକିରି କହିଲେ ମୁଇଁ କେମିତି କରିବି କୁହ? ମୁଇଁ ତ ତୁମକୁ ଦାୟିତ୍ୱ ଦେଇଦେଇଛି ମେମ୍ବରମାନଙ୍କୁ।
ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ
ହେଲେ ଆମେ ସିଏ ମାନେ ଅଭିଯୋଗ କରୁଛନ୍ତି, ଆମେ ତାଙ୍କର ଇଚ୍ଛା ପୂରଣ କରିବୁ। ତାଙ୍କୁ କେଉଁଟା ଦାବି କରିବେ ଆମେ ଇଚ୍ଛାଟା ପୂରଣ କରିବୁ ବୋଲି ଆମେ ଚାହୁଁଛୁ। ସେତିକିରେ ମୁଁ ଆଉ କିଛି କହିପାରିବିନି।
ସମାଧାନ କ'ଣ କହିଲେ?
ସମାଧାନ ହେଇଗଲା, ତାଙ୍କେ ଆମେ ଦାୟିତ୍ୱ ନେଲୁ ବୋଲିକିରି କହିଦେଇଛୁ। ସେଥିପାଇଁ ଆମେ ବ୍ଲକ ଯିବେ, BDO sir ସାଥିରେ କଥାବାର୍ତ୍ତା ହେବେ, ସେଇଠୁ ଆସିବେ।
ସେ ବର୍ଷେ ହେଲାଣି ଡ୍ରେନ୍ ସଫା କାମ କରିଛନ୍ତି ସେମାନେ। ତାର NRGSରେ ପଇସା ଜମା ଶ୍ରମିକ ମଜୁରୀ ପଇସାଟା ପାଇନାହାନ୍ତି। ସେଥିପାଇଁ ବୋଲିକି ଆଜି ସେମାନେ ବୟକଟ୍ କଲେ। ଆଉ ସେମାନଙ୍କୁ ଯାଇକି ଆମେ ସରପଞ୍ଚ, ସମିତି ମେମ୍ବର ଆଉ ଆମର ଅନ୍ୟ ଷ୍ଟାଫ୍ ସବୁ ମିଶିକି ଯାଇ କହିଲୁ। ସେମାନେ କାଲିକୁ ଯିବେ, BDOଙ୍କ ସହିତ ଦେଖା କରିବେ। NRGSରେ କ'ଣ ପାଇଁ TS ହେଇପାରୁନି, ଯେଉଁ କାମ କରିଛନ୍ତି ତାର TS ହେଇପାରୁନି, ଆଉ ତାର ପଦକ୍ଷେପ ନେବା ପାଇଁ ବିଡ଼ିଓଙ୍କୁ କାଲିକୁ ଆମେ ଜଣେଇବୁ।
ସୂଚନାଯୋଗ୍ୟ କି ଗତ ମାସରେ ବ୍ଲକର ଏହି ପଞ୍ଚାୟତରେ ଗାଁରେ ପ୍ରଶାସନର ନାରା ଦେଇ ଅଭିଯୋଗ ଶୁଣାଣି ଶିବିର ଆୟୋଜନ କରି ଫେଲ୍ ମାରିଥିଲା ବ୍ଲକ ପ୍ରଶାସନ। ଗ୍ରାମବାସୀଙ୍କ ଅନୁପସ୍ଥିତିରେ କାହାକୁ କିଛି ନ ଜଣାଇ କିଛି ହାତଗଣତି ସରକାରୀ ବାବୁମାନଙ୍କ ଉପସ୍ଥିତିରେ କେବଳ ଦୁଇଟି ଅଭିଯୋଗରେ ସରିଥିଲା ଅଭିଯୋଗ ଶୁଣାଣି ଶିବିର। କିନ୍ତୁ ଆଜି ପୁଣି ନିର୍ବାଚିତ ୱାର୍ଡ ସଦସ୍ୟମାନଙ୍କ ଅଭିଯୋଗର ଲମ୍ବା ତାଲିକା ବ୍ଲକ ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଛି। ତେବେ ଏ ବିଷୟରେ ଆମ ପ୍ରତିନିଧି ବୋରିଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦେଖା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ କାର୍ଯ୍ୟାଳୟରେ ଉପସ୍ଥିତ ନଥିବାରୁ ଯୋଗାଯୋଗ ହୋଇପାରିନଥିଲା। ବୋରିଗୁମ୍ମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।